ପାରାଦୀପରେ ଗୁଳିକାଣ୍ଡ। ତାରିଣୀଗଡ଼ରେ ଦୁଇ ଶ୍ରମିକ ନେତାଙ୍କୁ ଗୁଳି କରାଯାଇଛି। ଦୁଇ ଶ୍ରମିକ ହେଲେ ଯଶିକାନ୍ତ ପରିଡ଼ା ଏବଂ ଆଶୁତୋଷ ସ୍ୱାଇଁ। ସେମାନେ ତାରିଣୀଗୁଡ଼ାରେ ଛିଡ଼ା ହୋଇଥିବା ବେଳେ ବାଇକ୍ରେ ଦୁଇ ଜଣ ଆସି ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଯଶିକାନ୍ତଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଆଶୁତୋଷଙ୍କ ବେକରେ ଲାଗିଛି ଗୁଳି। ଉଭୟଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପାରାଦୀପରେ ବର୍ତ୍ତମାନ ହଇଚଇ ମଚିଯାଇଛି। ଖବର ମିଳିଲା ପରେ ଏଇଭଳି ଘଟଣା ବାରମ୍ବାର ଘଟୁଛି। ଆମେ ସବୁବେଳେ ଯେଉଁ ଦଳର ଯିଏ ବି ହେଉ, ଆମେ ସବୁବେଳେ ଦାବି କରୁଛୁ ତାର ଠିକ୍ ଭାବରେ ଘଟଣାର ତଦନ୍ତ ହେଉ ଏବଂ ଆସାମୀ ଯିଏ ଅଛନ୍ତି ତାଙ୍କୁ ଧରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି ରଞ୍ଜନ, ଯେଭଳି ଭାବରେ ପାରାଦୀପରେ ଗୁଳିକାଣ୍ଡ ହୋଇଛି, ଦୁଇ ଶ୍ରମିକ ନେତାଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତମାନେ, କିଭଳି ଏବଂ କେଉଁ ପରିସ୍ଥିତିରେ କାହିଁକି ସେମାନଙ୍କୁ ଗୁଳି କରାଯାଇଛି, ତାଙ୍କୁ ଗୁଳି କରାଯାଇଛି?
ବନ୍ଦନା, ରବିବାର ପ୍ରାୟ ରାତି 9:50 ସମୟରେ ତାରିଣୀଗଡ଼ା ଛକ ନିକଟରେ ଦୁଇ ଜଣ ଶ୍ରମିକ ନେତାଙ୍କ ଉପରେ 3 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା। ଏଥିରେ ଗୁରୁତର ଦୁଇ ଶ୍ରମିକ ନେତାଙ୍କୁ ପ୍ରଥମେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏବଂ ତେବେ ପାରାଦୀପରେ ଶିଳ୍ପ ସୁରକ୍ଷା ମଞ୍ଚର ସଭାପତି ଜ୍ୟୋତିକାନ୍ତ ପରିଡ଼ା ବା ବାପୁ ପରିଡ଼ା ବୋଲି ତାଙ୍କୁ ଜାଣିଛନ୍ତି ଏବଂ ଅନ୍ୟ ଜଣେ ହେଲେ କୋଷାଧ୍ୟକ୍ଷ ଆଶୁତୋଷ ସ୍ୱାଇଁ ବାବ। ଦୁଇ ଜଣ ତାରିଣୀ ଛକ ନିକଟରେ ରାସ୍ତାରେ ଏକଟରେ ଛିଡ଼ା ହୋଇଥିବା ସମୟରେ ଏକ ବାଇକରେ ଦୁଇ ଜଣ ଅଜଣା ଯୁବକ ହଠାତ୍ ଆସି ସେମାନଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଏଥିରେ ଜ୍ୟୋତିକାନ୍ତ ପରିଡ଼ାଙ୍କ ଛାତିରେ ଗୋଟିଏ ଗୁଳି ବାଜିଥିବା ବେଳେ ଆଶୁତୋଷ ପରିଡ଼ାଙ୍କ ବେକ ଏବଂ ଗାଲରେ ଦୁଇଟି ଗୁଳି ବାଜିଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡୁନଥିବା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ଗଲେ ଏଇ ଦୁଇ ଜଣ ଶ୍ରମିକ ନେତା ବିଜେଡି ଦଳର ସକ୍ରିୟ ବା ଆଗଧାଡ଼ିର କର୍ମୀ ମଧ୍ୟ ଅଛନ୍ତି। ତେବେ ଏହି ଗୁଳିକାଣ୍ଡ ପୂର୍ବ ଶତ୍ରୁତା, ବ୍ୟବସାୟିକ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା ଏବଂ ୟୁନିୟନ ବିବାଦ ବୋଲି ଯାହା ଆଲୋଚନା ହେଉଛି, କିନ୍ତୁ ଏହାର ସଠିକ ତଦନ୍ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଆଉ ଯଦି ଖୁବ୍ ଶୀଘ୍ର ଏଇ ଦୋଷୀମାନଙ୍କୁ, ଯେଉଁମାନେ ଆସାମୀମାନେ ଅଛନ୍ତି ଏଇ ଗୁଳିକାଣ୍ଡରେ, ଯଦି ଖୁବ୍ ଶୀଘ୍ର ଏମାନଙ୍କୁ ଧରା ନଯାଏ ତାହେଲେ ପାରାଦୀପରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ, ଯିଏକି ସୂଚନା ଦେଉଥିଲେ ପାରାଦୀପରେ ଗୁଳିକାଣ୍ଡ, ତାରିଣୀଗଡ଼ରେ ଦୁଇ ଶ୍ରମିକ ନେତାଙ୍କୁ ଗୁଳି କରାଯାଇଛି। ଯାହା କୁହାଯାଉଛି ଏହି ଦୁଇ ନେତା ବିଜେଡି ଦଳର ଆଗଧାଡ଼ିର ନେତା ଥିଲେ, ତେଣୁ ତାଙ୍କର କୌଣସି ଶତ୍ରୁତା କାରଣରୁ ଏଭଳି ତାଙ୍କୁ ଗୁଳି କରାଯାଇଥିବା ଅନୁମାନ କରାଯାଉଛି।